ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବ୍ୟବସାୟରେ ନେଉଛି ଖୁବ୍ ପଙ୍ଗା, ସୀମାରେ ପଡ଼ିଯାଉଛି ପୁରା ଥଣ୍ଡା। ରୋଚକ ମୋଡ଼ରେ ଚୀନ ଆଉ ଭାରତର ସମ୍ପର୍କ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଓ ଚୀନ ସମ୍ପର୍କରେ ଖାଲି ଧୂଆଁ ହିଁ ଧୂଆଁ, କାରଣ ଭିତରେ ଭିତରେ କୁହୁଳୁଛି ନିଆଁ। ଦୁଇ ଦେଶ ମଧ୍ୟରେ ତିକ୍ତତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବାହାରକୁ ସିନା ଉଭୟ ଦେଶର ସରକାର ଚୁପ୍ ରହିଛନ୍ତି, ହେଲେ ବ୍ୟବସାୟରେ ଏହାର ପରିଣାମ ସ୍ପଷ୍ଟ ଦେଖାଗଲାଣି। ଭାରତରେ ଅଟୋମୋବାଇଲ ସମ୍ପର୍କିତ କୌଣସି ନିବେଶ ନ କରିବାକୁ ଚୀନ ନିଜ ଦେଶର କାର୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତା ସହିତ ଇଲେକ୍ଟ୍ରିକ୍ ଯାନ ତିଆରିର କୌଣସି ଆଡଭାନ୍ସ ଟେକ୍ନୋଲୋଜି ଭାରତକୁ ଶିଖାଅ ନାହିଁ ବୋଲି କହିଛି। ଏପଟେ ଭାରତ ମଧ୍ୟ ଚୀନର ଷ୍ଟିଲ୍ ଆମଦାନୀ ଏବଂ କୀଟନାଶକ ଉପରେ ଶୁଳ୍କ ବୃଦ୍ଧି କରିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ଗତ ଜୁଲାଇ ମାସରେ ଚୀନର ବାଣିଜ୍ୟ ମନ୍ତ୍ରଣାଳୟ ଏକାଧିକ ଅଟୋ ନିର୍ମାତା କମ୍ପାନୀଙ୍କ ସହିତ ବୈଠକ କରିଥିଲେ। ଏଥିରେ ଭାରତରେ ଅଟୋ ସମ୍ପର୍କିତ ନିବେଶ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଟୋ ସେକ୍ଟରରେ ଟେକ୍ନୋଲୋଜିକୁ ଭାରତଠାରୁ ଲୁଚାଇ ରଖିବା ଚୀନର ମୂଳ ଉଦ୍ଦେଶ୍ୟ। ଏହା ସହିତ ବିଶ୍ୱସ୍ତରରେ ଚୀନ ପ୍ରଡକ୍ସନର ବିସ୍ତାର ଯୋଗୁଁ ଲାଗୁଥିବା କଟକଣାରୁ ରକ୍ଷା ପାଇବାକୁ ଚୀନ ଏହି ନିଷ୍ପତ୍ତି ନେଇଥିବା ବ୍ଲୁମବର୍ଗରେ ରିପୋର୍ଟ ପ୍ରକାଶ ପାଇଛି। ଚୀନ କମ୍ପାନୀମାନେ ଆବିଷ୍କାର କରୁଥିବା ସବୁ ଆଡଭାନ୍ସ ଇଭି ଟେକ୍ନୋଲୋଜିର ଜ୍ଞାନକୁ ନିଜ ଦେଶରେ ହିଁ ସୁରକ୍ଷିତ ରଖିବାକୁ ଚାହୁଁଛି। ଏଥିପାଇଁ ସବୁ ମୁଖ୍ୟ ଓ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦନ କେବଳ ଚୀନରେ କରିବାକୁ ଜିନପିଙ୍ଗ ସରକାର ଘରୋଇ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗାଡ଼ି ଆସେମ୍ବଲି ପାଇଁ ଆବଶ୍ୟକ ନକଡାଉନ୍ କିଟ୍ ଚୀନରେ ତିଆରି କରି ରପ୍ତାନୀ କରିବାକୁ ନିର୍ଦ୍ଦେଶ ରହିଛି। ଏଭଳି କରିବା ପଛରେ ଚୀନର ଚାଲ ହେଲା ମୁଖ୍ୟ ଉତ୍ପାଦନ ପ୍ରକ୍ରିୟା ଉପରେ ନିୟନ୍ତ୍ରଣ ରଖିବା ଓ ଚୀନ ନିର୍ମିତ ଇଭି ଉପରେ ଶୁଳ୍କରୁ ବର୍ତ୍ତିବା। କେବଳ ଭାରତ ନୁହେଁ, ତୁର୍କୀ ଏବଂ ଅନ୍ୟ ଦେଶ ପାଇଁ ମଧ୍ୟ ଏହି ନିୟମ ଲାଗୁ କରିଛି ଚୀନ। ବିଦେଶରେ ଅଟୋ ସେକ୍ଟରରେ କୌଣସି ନିବେଶ କରିବା ପୂର୍ବରୁ ପ୍ରଥମେ ବାଣିଜ୍ୟ ମନ୍ତ୍ରଣାଳୟ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟକୁ ସୂଚନା ଦେବାକୁ ଚୀନ ନିଜର କାର୍ ନିର୍ମାତା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେପଟେ ଚୀନ ଉପରେ ବିଦେଶରେ ଯେତେ କଟକଣା ଲଗାଇଲେ ବି ଡ୍ରାଗନକୁ ରୋକିବା ସମ୍ଭବ ହେଉନାହିଁ। ଚୀନରେ ପ୍ରଡକ୍ସନ ହେଉଥିବା ଇଭିକୁ ରୋକିବାକୁ କାନାଡା, ଆମେରିକା ଏବଂ ୟୁରୋପୀୟ ଦେଶଗୁଡ଼ିକରେ ଶୁଳ୍କ ବୃଦ୍ଧି କରିଛନ୍ତି। ଏହା ସତ୍ତ୍ୱେ ବି ଇଭି ବିକ୍ରିରେ ରେକର୍ଡ କରିଛି ଚୀନ। ଗୋଟିଏ ମାସରେ 1 ମିଲିୟନ ବା 10 ଲକ୍ଷରୁ ଅଧିକ ଇଭି ସେଲ୍ କରିଥିବା ପ୍ରଥମ ଦେଶ ହୋଇଛି ଚାଇନା। ଡାଟା ମାର୍କେଟ ରିସର୍ଚ୍ଚ ଫାର୍ମ ରୋ ମୋସନ ଏହି ରିପୋର୍ଟ ପ୍ରକାଶ କରିଛି। ଚୀନ ଅଗଷ୍ଟ ମାସରେ ଏହି ସଫଳତା ହାସଲ କରିଥିବା ବେଳେ ଡିସେମ୍ବର ମାସରେ ବି 70,000 ଇଭି ବିକ୍ରି କରି ରେକର୍ଡ କରିଥିଲା ଚାଇନା। ଅଗଷ୍ଟ 2024ରେ ସାରା ବିଶ୍ୱରେ ମୋଟ 1.45 ମିଲିୟନ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଓ ପ୍ଲଗ୍ ଇନ୍ ହାଇବ୍ରିଡ୍ ଗାଡ଼ି ବିକ୍ରି ହୋଇଛି। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 9.8 ମିଲିୟନ ଇଲେକ୍ଟ୍ରିକ୍ ଭେହିକିଲ୍ ବିକ୍ରି ହୋଇଥିବା ରୋମୋସନ ରିପୋର୍ଟ ଦେଇଛି। ତେବେ ଭାରତ ପ୍ରତି ଚୀନର ଏଭଳି ମନୋଭାବକୁ ମଧ୍ୟ ବାଣିଜ୍ୟରେ କଡ଼ା ଜବାବ ଦେଉଛି ଭାରତ। ପୂର୍ବରୁ ଚୀନର କିଛି ସୋସିଆଲ ମିଡିଆ ଏବଂ ବ୍ରାଉଜର ବ୍ୟାନ୍ କରାଯାଇଛି। ସେହିପରି ବେଆଇନ କାର୍ଯ୍ୟର ସୁରାକ ମିଳିଲେ ଭାରତରେ ଥିବା ଚୀନ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ବି ହେଉଛି। ଏତଦ୍ ବ୍ୟତୀତ ଚୀନରୁ ଆମଦାନୀ ହେଉଥିବା କିଛି ନିର୍ଦ୍ଦିଷ୍ଟ ସାମଗ୍ରୀ ଉପରେ ମଧ୍ୟ ଶୁଳ୍କ ବୃଦ୍ଧି କରିଛି ଭାରତ ସରକାର। ଚୀନ ଏବଂ ଭିଏତନାମରୁ ଆମଦାନୀ ହେଉଥିବା ଷ୍ଟିଲ୍ ଉପରେ 12ରୁ 30% ପର୍ଯ୍ୟନ୍ତ ଆମଦାନୀ ଟ୍ୟାକ୍ସ ବଢ଼ାଇଛନ୍ତି ଭାରତ ସରକାର। ଚୀନର ଉତ୍ପାଦନ ବନ୍ୟାରେ ଚାପି ହୋଇଯାଇଥିବା ସ୍ଥାନୀୟ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଚୀନ ଓ ଭିଏତନାମରୁ ଆମଦାନୀ ହେଉଥିବା ୱେଲ୍ଡେଡ୍ ଷ୍ଟେନଲେସ୍ ଷ୍ଟିଲ୍ ପାଇପ୍ସ ଏବଂ ଟ୍ୟୁବ୍ସ ଉପରେ ଆସନ୍ତା 5 ବର୍ଷ ଯାଏ ଟ୍ୟାକ୍ସ ଲାଗିବ। ସେପ୍ଟେମ୍ବର 10 ତାରିଖରେ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। କେବଳ ଷ୍ଟିଲ୍ ନୁହେଁ, ଚୀନରୁ ଆମଦାନୀ ହେଉଥିବା କୀଟନାଶକ ଉପରେ ମଧ୍ୟ ଭାରତ ସରକାର ଶୁଳ୍କ ଅବଧି ବଢ଼ାଇଛନ୍ତି। ଚୀନ କୀଟନାଶକ ଉପରେ ପୂର୍ବରୁ ଲାଗୁଥିବା ଆଣ୍ଟି ସବସିଡି ଶୁଳ୍କ ଅବଧିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇଛି। ଅର୍ଥାତ୍ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଚୀନରୁ ଆସୁଥିବା କୀଟନାଶକ ଉପରେ ଏହି ଶୁଳ୍କ ଲାଗିବ। ଘରୋଇ କୀଟନାଶକ ଉଦ୍ୟୋଗକୁ ଚୀନର ଶସ୍ତା ମାଲ ଚାପରୁ ସୁରକ୍ଷା ଦେବାକୁ ଏହି ନିଷ୍ପତ୍ତି ନିଆଯାଇଥିବା ସେପ୍ଟେମ୍ବର 13 ତାରିଖରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ବାଣିଜ୍ୟ କ୍ଷେତ୍ରରେ ଚୀନ ଓ ଭାରତ ପରସ୍ପର ଉପରେ ପ୍ରତିବନ୍ଧକ ଲଗାଉଥିଲେ ବି ସୀମାରେ କିନ୍ତୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରୁଛି।
ଚୀନ ସହିତ ସୀମା ବିବାଦର ପାଖାପାଖି 75% ସମାଧାନ ହୋଇଛି। ନିକଟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ସୂଚନା ଦେଇଥିଲେ। ଜୟଶଙ୍କର ପ୍ରତିକ୍ରିୟା ପରେ ଶୁକ୍ରବାର ଦିନ ଚୀନ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛି। ସେପ୍ଟେମ୍ବର 12 ତାରିଖରେ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଏକ ବିଦେଶୀ ସଂସ୍ଥା ସହିତ ଆଲୋଚନା କରିବା ବେଳେ ଚୀନ ସହିତ ସୀମା ବିବାଦ ନେଇ ପ୍ରତିକ୍ରିୟା ଦେଇଥିଲେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। 75% ବିବାଦର ସମାଧାନ ହୋଇଛି ବୋଲି ଜୟଶଙ୍କର କହିଥିଲେ। ଏହାର ଗୋଟିଏ ଦିନ ପରେ ସେପ୍ଟେମ୍ବର 13 ତାରିଖ ଚୀନ ପକ୍ଷରୁ ପ୍ରତିକ୍ରିୟା ମିଳିଛି। ପୂର୍ବ ଲଦାଖର ଗଲୱାନ ଭ୍ୟାଲି ସମେତ ଚାରିଗୋଟି ସ୍ଥାନରେ ଉଭୟ ପକ୍ଷରୁ ସେନା ପ୍ରତ୍ୟାହାର ହୋଇଛି ବୋଲି ଚୀନ କହିଛି। ସୀମାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଶୁକ୍ରବାର ଦିନ ଚୀନ ସରକାର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚୀନ ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ମାଓ ନିଙ୍ଗ କହିଛନ୍ତି, ସେପ୍ଟେମ୍ବର 12 ତାରିଖରେ ଭାରତ ଓ ଚୀନ ମଧ୍ୟରେ ରୁଷର ସେଣ୍ଟ ପିଟର୍ସବର୍ଗଠାରେ ବୈଠକ ହୋଇଥିଲା। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ଏହି ବୈଠକରେ ଯୋଗ ଦେଇଥିଲେ। ଏଥିରେ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାରଣ ଆଣିବା ପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବାକୁ ଦୁଇ ଦେଶ ରାଜି ହୋଇଛନ୍ତି ବୋଲି ନିଙ୍ଗ କହିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ବ୍ରିକ୍ସ ସମ୍ମିଳନୀ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଏହି ଆଲୋଚନା ହୋଇଥିବା ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ବି ମିଳିଛି। ବାଣିଜ୍ୟ କ୍ଷେତ୍ରରେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ତିକ୍ତ ରହିଥିବା ବେଳେ ସୀମାରେ ସ୍ଥିତି ସୁଧୁରୁଛି। ଆଗକୁ ଭାରତ ଓ ଚୀନ ସମ୍ପର୍କ କେମିତି ରହିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ମଧ୍ୟ ନଜର ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।